ପି.ଏଚ.ଡି ଛାତ୍ରଙ୍କ ଆସାମରେ ସନ୍ଦେହଜନକ ମୃତ୍ୟୁ, ଘରେ ପହଞ୍ଚିଲା ପ୍ରାର୍ଥିବ ଶରୀର। କିଏ ବା କହିପାରିବ କେତେବେଳେ ମୃତ୍ୟୁ ରୂପକ କାଳ କାହା ସଂସାରକୁ ଭସାଇଦେବ। କେତେ ଆଶା ନେଇ ଆଖିର ଲୁହକୁ ତୁଣ୍ଡରେ ମାରି ପୁଅ ପ୍ରଶାନ୍ତ ଆରୁଖକୁ କେମିତି ଉଚ୍ଚଶିକ୍ଷିତ କରିବେ, ସେଥିପାଇଁ ରାତିଦିନ ଏକ କରିଦେଇଥିଲେ ବାପା ଶଶିଧର ଆରୁଖ। ପେଶାରେ ସେ ଥିଲେ ଜଣେ ଟ୍ରଲି ଚାଳକ। ସନ୍ତାନ କହିଲେ ଦୁଇଟି ଝିଅ, ଗୋଟିଏ ପୁଅ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଆମ୍ପୋଇଛୁଳା ଗ୍ରାମରେ ଘର। ପୁଅ ପ୍ରଶାନ୍ତ ଆରୁଖ ପିଲାବେଳୁ ଭଲ ପାଠ ପଢ଼ୁଥିଲେ। ବାରିପଦା ଏମ୍ପିସି କଲେଜରେ ଟପର ପରେ ଭୁବନେଶ୍ୱର ବାଣୀବିହାର କଲେଜରେ ପଢ଼ି ଟପର ହୋଇ ଆସାମ ଗୌହାଟୀରେ ପି.ଏଚ.ଡି କରୁଥିଲେ। ପ୍ରଶାନ୍ତଙ୍କୁ ନେଇ ପରିବାର ବହୁତ ସ୍ୱପ୍ନ ଦେଖୁଥିଲେ, ହେଲେ ସ୍ୱପ୍ନ ଦୁଃସ୍ୱପ୍ନ ହୋଇଯାଇଛି। ପ୍ରଶାନ୍ତଙ୍କ ସହିତ 23 ତାରିଖଠାରୁ ଯୋଗାଯୋଗ ହୋଇପାରିନଥିଲା। ମୋବାଇଲର କୌଣସି ତ୍ରୁଟି ଥିବାର ଭାବି ତାର ପରଦିନ 24 ତାରିଖ ମଧ୍ୟ ଫୋନ୍ ଲାଗୁନଥିଲା। ପରିବାର ଲୋକେ ବ୍ୟସ୍ତ ହୋଇ ଉକ୍ତ କଲେଜକୁ କଲ୍ କରିବାରୁ ପ୍ରଶାନ୍ତଙ୍କର ଦେହ ଅତ୍ୟନ୍ତ ଗୁରୁତର, ତାଙ୍କୁ ଆସାମ ବଡ଼ ମେଡିକାଲରେ ଆଡମିସନ କରାଯାଇଛି ବୋଲି ଜଣାଇଥିଲେ। ଉକ୍ତ ମେଡିକାଲରେ ପହଞ୍ଚି ଦେଖନ୍ତି ତ ପ୍ରଶାନ୍ତ ଆଉ ନାହାନ୍ତି। ଆଜି ସକାଳେ ତାଙ୍କର ମର ଶରୀର କପ୍ତିପଦା ନୂଆସାହିରେ ପହଞ୍ଚିଛି। ନିଜ ଜନ୍ମମାଟି ଆମ୍ବୁଇ ପିଛୁଳା ଅଭିମୁଖେ ନିଆଯାଇଛି। ହଠାତ୍ ଏଭଳି ଘଟଣାକୁ ଅଞ୍ଚଳବାସୀ ଗ୍ରହଣ କରିପାରୁନାହାନ୍ତି। ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ପ୍ରଶାନ୍ତଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୟୁରଭଞ୍ଜ ଜିଲ୍ଲା ଓଦଳାରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।